Hello my dear students, welcome back to Shiksha Bhavan Odia, the educational Odia YouTube channel. ତ ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଫିଜିକାଲ ସାଇନ୍ସର ଯେଉଁ ଦ୍ୱିତୀୟ ଅଧ୍ୟାୟ ଅଛି ଆମର ଏସିଡ୍ ବେସ୍ ଆଣ୍ଡ ସାଲ୍ଟ, ତାର ପାଇଁ ସେକେଣ୍ଡ ପାର୍ଟ MCQ ଭିଡ଼ିଓକୁ ଆଲୋଚନା କରିବା, ଯେଉଁଟାକି ଆମର ଟୋଟାଲି 50ଟା MCQ ଯିବ। ଓକେ, ତ ୟା ଆଗରୁ ଯେଉଁଟା ଆମର ଫାର୍ଷ୍ଟ ପାର୍ଟ ଭିଡ଼ିଓ ଯାଇଛି, ସେଥିରେ ମଧ୍ୟ 50ଟି MCQ ଯାଇଛି ଏବଂ ଏବେ ମଧ୍ୟ ଯେଉଁ ସେକେଣ୍ଡ ପାର୍ଟ ଆଇବ, ଏଠି ମଧ୍ୟ ଆମର 50ଟି MCQ question ଗୁଡ଼ାକ ଆମେ ଆଲୋଚନା କରିବାକୁ ଯାଉଛୁ। ତ ଇଏ ହେଉଛି ଆମର ଅସ୍ତା ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ାକ। ତ ଇଏ ଆଗରୁ ଯେଉଁ ଯାଇଛି ଆମର ଫାର୍ଷ୍ଟ ପାର୍ଟ ଭିଡ଼ିଓ, ତାହିଁରେ ମଧ୍ୟ ଅସ୍ତାର ହିଁ ସେ ଯେଉଁ 50 51 ନାଇଁ କି? ତ ଏବେ ଆମେ 51ରୁ 100 ପର୍ଯ୍ୟନ୍ତ ନମ୍ବରକୁ ଆମେ ଆଲୋଚନା କରିବା 50ଟା। ଓକେ, ତ ଇଏ ଆଗରୁ ବି ଅସ୍ତାର 50ଟା ମୁଁ କହିଛି ଫାର୍ଷ୍ଟ ପାର୍ଟ ଭିଡ଼ିଓ ଏବଂ ତା ଆଗରୁ ବି TBW ଏବଂ ସୌରଭର ଯଥେଷ୍ଟ କୋଶ୍ଚିନ୍ ଗୁଡ଼ାକ ଯାଇଛି ଏସିଡ୍ ବେସ୍ ଓ ସଲ୍ଟ ଅଧ୍ୟାୟର। ଓକେ, ଯଦି ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଅଛି, ଯାଇକି ମୋ ଚ୍ୟାନେଲକୁ ଯାଇ ଭିଜିଟ୍ କରନ୍ତୁ। ସେଠି ଆମର ପ୍ଲେ ଲିଷ୍ଟ ଅଛି, ପ୍ଲେ ଲିଷ୍ଟକୁ ଯାଇ ଖୋଜିବେ ତ ଆପଣଙ୍କୁ ସେଇଟା ମିଳିଯିବ ସେ ଭିଡ଼ିଓ ଗୁଡ଼ାକ। ଓକେ, ତ ଆଲୋଚନା କରିବା। ଏଇଟା ଯେହେତୁ MCQ ଜମାନା, ତ ପ୍ରତ୍ୟେକ ଅଧ୍ୟାୟର ଖାଲି ଆମେ MCQ question ଗୁଡ଼ାକ ବହୁତ କିଛି ପାଉଛେ। ଓକେ ନା, ଏକ୍ଜାମରେ ଯେଉଁଟା ଆସୁଛି, ତ MCQରେ ହିଁ ଆମର 50 ମାର୍କ ଆସିବ। ତାପରେ ଆମର ଯେଉଁ ସବଜେକ୍ଟିଭ ଅଛି, ସେଇଠୁ ଆମର 2022 ପାଇଁ ଆମର 30ଟି ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆସେ। ତ ଆମର ଟାର୍ଗେଟ୍ ହେଉଛି କେମିତି ଆମେ 50ରୁ କମ୍ ସେ କମ୍ 45+ ରଖିବା। ଓକେ, ତ ସେଇଟା ହିଁ ଆମକୁ ବହୁତ ନା ସବଜେକ୍ଟିଭ ପାଇଁ ମୋତେ ବହୁତ ହେଲ୍ପଫୁଲ୍ ହେବ ମୋତେ ଲାଗୁଛି। ଓକେ, ତ ଆଲୋଚନା କରିବା ଚାଲନ୍ତୁ। ସେ କହୁଛି ଯେ ରନ୍ଧନର ବେଗକୁ ଦ୍ରୁତତର କରିବା ପାଇଁ ରନ୍ଧନ ଦ୍ରବ୍ୟରେ କ'ଣ ମିଶାଯାଏ? ୟାକୁ ଖାଇବା ସୋଡ଼ା ବୋଲି କହନ୍ତି, ଯାହାକୁ ସୋଡ଼ିୟମ୍ ବାଇକାର୍ବୋନେଟ୍ ବୋଲି କୁହାଯାଏ, ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବୋଲି ମଧ୍ୟ କହିବା ଏବଂ ଖାଇବା ସୋଡ଼ା ମଧ୍ୟ କହୁଛେ। ଓକେ, ନେକ୍ସଟ, ଗୋଟିଏ ଧୋଇବା ସୋଡ଼ା ଅଣୁରେ କେତୋଟି ଜଳ ଅଣୁ ଥାଏ ନା 10ଟା ଥାଏ। ମୁଁ ଅଲରେଡ଼ି ଆପଣଙ୍କ ପାଇଁ ସୁବିଧା ହେବା ପାଇଁ ଟିକ୍ ମାର୍କ ଦେଇ ଦେଇସାରିଛି। ଓକେ, ନେକ୍ସଟ, ବେକିଂ ସୋଡ଼ାକୁ ମଧ୍ୟ ଆମେ ଖାଇବା ସୋଡ଼ା ବା ମାନେ ସୋଡ଼ିୟମ୍ ବାଇକାର୍ବୋନେଟ୍ କିମ୍ବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବୋଲି ଆମେ ପଢ଼ୁଛେ। ବେକିଂ ସୋଡ଼ାର ରାସାୟନିକ ସଂକେତ ମଧ୍ୟ ଏଇଟା ହିଁ। ଓକେ, ନେକ୍ସଟ ଯିବା। ଜଳଜନିତ କପର ସଲଫେଟ୍ର ରାସାୟନିକ ସଂକେତ କ'ଣ? ସେଇଟା ହେଉଛି ଆମର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ, ପ୍ଲାଷ୍ଟର ଅଫ୍ ପ୍ୟାରିସର ଗୋଟିଏ ଅଣୁ କେତେ ଗୋଟି ଜଳ ଅଣୁକୁ ଗ୍ରହଣ କରି ଜିପ୍ସମରେ ପରିଣତ ହୁଏ? ସେ ହେଉଛି 3 ବାଇ ପଏଣ୍ଟ ଟି, ମାନେ 3 by point H2O ଏମିତି ଲେଖା ହେଇଥିବ ସେଇଟା ସମୀକରଣ କି ନାହିଁ? ତ 3/2 ଟି ଜଳ ଅଣୁ ଗୁଡ଼ାକ ସେ ଗ୍ରହଣ କରି କ'ଣ ହେବ ନା ଜିପ୍ସମରେ ପରିଣତ ହେବ। କିଏ ନାଇଁ plaster of Paris. Okay, next, borax ପ୍ରସ୍ତୁତି ପାଇଁ କେତୋଟି, ମାନେ ଏ ଚାରିଟା ଅପସନ୍ ଭିତରୁ କେଉଁଟା ଆବଶ୍ୟକ? ବୋରାକ୍ସ ପାଇଁ ଆକ୍ଚୁଆଲି ଧୋଇବା ସୋଡ଼ା ଆବଶ୍ୟକ ହୁଏ। ଓକେ, ନେକ୍ସଟ, ଜଳର ଖାଇ ଖରତ ଦୂରୀକରଣ ପାଇଁ କେଉଁଟି ବ୍ୟବହାର କରାଯାଏ? ଖାଇ ଖରତ ଏଇଟା ହେଉଛି ଆମର ସେଇଟା। ଓକେ, Na2CO3 ଆମକୁ ୟୁଜ୍ କରିବାକୁ ପଡ଼େ ବା ତାହିଁରେ ଜଳରେ ମିଶାଇବାକୁ ପଡ଼େ। ନେକ୍ସଟ, ଧାତୁକୁ ତୈଳମୁକ୍ତ କରିବା ପାଇଁ କେଉଁଠି ବ୍ୟବହାର କରାଯାଏ? ଧାତୁକୁ ତୈଳମୁକ୍ତ କରିବା ପାଇଁ ଆମେ NaOH, okay, sodium hydroxide use କରିବାକୁ ପଡ଼େ। ନେକ୍ସଟ, ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁଟି ବ୍ୟବହାର କରାଯାଏ? ତାକୁ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବୋଲି କୁହାଯାଏ। ଓକେ, 59 ନମ୍ବରକୁ ଯିବା ଗଲା। ନେକ୍ସଟ, Na2CO3ର pH କେତେ ହେବ? କେତେ ନା 7ରୁ ବେଶୀ ହେବ। ତା ଅର୍ଥ ଇଏ ଏକ ବେସ୍ଟା ନାକି। ନେକ୍ସଟ, ଶୁକ୍ର ଗ୍ରହର ବାୟୁମଣ୍ଡଳରେ କେଉଁ ଏସିଡ୍ର ବହଳିଆ ବାଦଲ ଦେଖାଯାଏ? ନା ସେଇଟା ହେଉଛି ସଲଫ୍ୟୁରିକ୍ ଏସିଡ୍ର। ଏଇଟା ଆକ୍ଚୁଆଲି ବହୁତ MCQ question ଗୁଡ଼ାକ, ଇମ୍ପୋର୍ଟାଣ୍ଟ MCQ question ଗୁଡ଼ାକ, ଠିକ୍ ଅଛି। ନେକ୍ସଟ ଯିବା। ନିମ୍ନୋକ୍ତ କେଉଁ ଅକ୍ସାଇଡ୍ର ଜଳୀୟ ଦ୍ରବଣ ଉଭୟ କ୍ଷାରୀୟ ଓ ଅମ୍ଳୀୟ ଗୁଣ ଦର୍ଶାଇଥାଏ? ସେ ହେଉଛି La2 କ'ଣ Al2O3। Okay, ଇଏ ହେଉଛି ମୋ ଚ୍ୟାନେଲର ଲୋଗୋଟିଏ, ଲୋଗୋ ତ ନୁହଁ, ବଟ୍ ଏଇଟା ଗୋଟେ ସିଲ୍ଟା। ଓକେ, ନେକ୍ସଟ, ଗୋଟିଏ ସବଳ ଅମ୍ଳ ଓ ଗୋଟିଏ ଦୁର୍ବଳ କ୍ଷାରର ପ୍ରତିକ୍ରିୟାରୁ ସୃଷ୍ଟି ହେଉଥିବା ଲବଣର pH କେତେ ହୋଇଥାଏ? ନା ସେ 7ରୁ ସାନ ହୋଇଥାଏ। ଓକେ, ଏଇଟା ଲେସ୍ ଦେନ୍ 7 ବୋଲି ପଢ଼ାଯିବ ଆଉ ୟାକୁ ଗ୍ରେଟର ଦେନ୍ 7। ମନେକର 7 ତ ଇଆଡ଼େ ରହିଲା, ତ ଗ୍ରେଟର ଦେନ୍ 7 ବୋଲିକି ମଧ୍ୟ ପଢ଼ାଯିବ। ନେକ୍ସଟ, କେଉଁ ଦୁଇଟି ପଦାର୍ଥର ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀ ଦ୍ରବଣ କୁହାଯାଏ? ଯଦି ସବଳ କ୍ଷାର ସବଳ ଅମ୍ଳ ଯଦି ହେବେ ନାହିଁ କି, ସେଇଟା କ'ଣ ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ କହିବା କ'ଣ ନା ପ୍ରଶମନୀ ବା ପ୍ରଶମନୀକରଣ ପ୍ରତିକ୍ରିୟା। ଓକେ, ନେକ୍ସଟ, ଯେଉଁଠୁକୁ ଲୁଣ ଆଉ ଜଳ ସୃଷ୍ଟି ହେବ। ନେକ୍ସଟ, କେଉଁ ପଦାର୍ଥକୁ ଲାଇମଷ୍ଟୋନ୍ ବୋଲି କୁହାଯାଏ? ତାକୁ ଚୂନ ପଥରକୁ ଲାଇମଷ୍ଟୋନ୍ ବୋଲି କୁହାଯାଏ। ଚୂନ ପଥରକୁ ଓଡ଼ିଆରେ ଏବେ ସରି ଇଂଲିଶରେ ତାକୁ ଲାଇମଷ୍ଟୋନ୍ ବୋଲି କହିବା। 66, ଗୋଟିଏ ଦ୍ରବଣ କୁଆଡ଼େ ଗଲା? ଗୋଟିଏ ଦ୍ରବଣରେ ଲାଲ ଲିଟମସ୍ କାଗଜ ବୁଡ଼ାଇଲେ ତାହା ନୀଳ ହୋଇଯାଏ, ତ ଉକ୍ତ ଦ୍ରବଣର pH କେତେ ହେଇପାରେ? କେତେ ନା ଦେଖନ୍ତୁ, ସେ କହୁଛି ଯଦି ଲାଲଟା ଯଦି ନୀଳ ହେଉଛି ତ ଇଏ ନିହାତି କ'ଣ ହେଇଥିବ ନା ସେ ବେସ୍ ହେଇଥିବ, ହଁ କି ନାହିଁ? ବେସ୍ ହେଇଥିବ ମାନେ କ'ଣ ନା ସେ 7ରୁ ଅଧିକା ଥିବ। ଓକେ, ସରି, ଏମିତି ଚିତ୍ର କଲେ ହେବନି। ତ ସେ କ'ଣ ନା 7ରୁ ଅଧିକା ଥିବ, ହଁ କି ନାହିଁ pH ମୂଲ୍ୟ? ତ ଏଇଟା 7ରୁ ଅଧିକା କିଏ ଅଛି ନା 8.1 ଅଛି, ହଁ କି ନାହିଁ? ତ ଏଇଟା ହେଉଛି ବେସ୍ଟା। ଜଳର ଆୟନିକ ଗୁଣଫଳ କେତେ ନା 10 to the power -14, 14। Okay, next, ଗୋଟିଏ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ 100% OH ଦେଇଥାଏ, ତେବେ ଦ୍ରବ୍ୟଟି କ'ଣ ନା ସବଳ କ୍ଷାର ହେଇଥିବ। କାହିଁକି ନା କ୍ଷାର ହିଁ କମ୍ପ୍ଲିଟ୍ OH ମାଇନସ୍ ଦେଇଥାଏ। ଆଉ ଯଦି ଗୋଟେ ଦ୍ରବଣ ଯଦି ଜଳରେ ଦ୍ରବୀଭୂତ ହେଲା ପରେ କମ୍ପ୍ଲିଟ୍ H+ ଆୟନ ଦେବ, ତ ସେ ନିହାତି କ'ଣ ହେଇଥିବ ନା ଏସିଡ୍ ହେଇଥିବ। ଆଉ ଯଦି OH ଦେଲା, ସେ ନିହାତି ସବଳ କ୍ଷାର ହେଇଥିବ। ଇଏ ସବଳ ଷ୍ଟ୍ରଙ୍ଗ ଏସିଡ୍ ହେଇଥିବ ଯଦି H+ ଦେଲା ତ। ଓକେ, ନେକ୍ସଟ, ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟାରେ ମିଳୁଥିବା ଉତ୍ପାଦ ଗୁଡ଼ିକ କ'ଣ ନା ଲବଣ ଆଉ ଜଳ। ଲୁଣ ତ ଭାଇ ନିହାତି ମିଳିବ। ଓକେ, ଯେଉଁଟାକି ଆମର ଷ୍ଟ୍ରଙ୍ଗ ଏସିଡ୍ ଆଉ ଷ୍ଟ୍ରଙ୍ଗ ବେସ୍ ଯେତେବେଳେ ମିଶିବେ ନାହିଁ କି, ତ ସେମାନେ କ'ଣ ଦେବେ ନା ଲବଣ ଆଉ ଜଳ ନିହାତି ଦେବେ। ତାର ବାଇ ପ୍ରଡ଼କ୍ଟ ହେଇକି ଦୁଇଟା ବାହାରିବେ। ନେକ୍ସଟ, ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ନାଁ କ'ଣ? ସେଇଟା ହେଉଛି calcium sulphate hemihydrate. Okay, next, 71 ଯିବା। କେଉଁ ପଦାର୍ଥ କ୍ଲୋରିନ୍ ସହ ରାସାୟନିକ ପ୍ରତିକ୍ରିୟା କରି ନାଇଁ କି ବା ଖାଲି ପ୍ରତିକ୍ରିୟା କରି ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ କରିଥାଏ? ସେ ହେଉଛି ଶୁଷ୍କ ବା ଡ୍ରାଏ ସମିତ ଚୂନ। ଓକେ, ନେକ୍ସଟ, କପର ସଲଫେଟ୍ ସ୍ଫଟିକକୁ ଗରମ କଲେ ଜଳ ଅପସାରିତ ହୋଇ ଏହା କେଉଁ ରଙ୍ଗରେ ପରିଣତ ହୁଏ? ସେଇଟା ହେଉଛି ଧଳା। ନେକ୍ସଟ, ବେକିଂ ସୋଡ଼ା ସହିତ କ'ଣ ମିଶାଇଲେ ବେକିଂ ପାଉଡ଼ର ପ୍ରସ୍ତୁତ କରାଯାଏ ନା tartaric acid. Okay, next, କେଉଁ ଗ୍ୟାସ୍ ପାଉରୁଟି, କେକ୍ ଆଦିକୁ ଫୁଲାଇଥାଏ ନା କାର୍ବନ ଡାଇଅକ୍ସାଇଡ୍। ଓକେ, ନେକ୍ସଟ, କଣ୍ଢେଇ ତିଆରି ପାଇଁ କେଉଁ ରାସାୟନିକ ଦ୍ରବ୍ୟ ବ୍ୟବହୃତ ହୁଏ? ତାକୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବୋଲି କହିବାକୁ ପଡ଼େ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଓକେ, କେଉଁଟି ଏକ ମୃଦୁ କ୍ଷାରକ ନା NaHCO3। Next, ପାଟିର pH କେତେ ହେଲେ ଦାନ୍ତ କ୍ଷୟ ହୋଇଥାଏ ନା 5.5ରୁ ଯଦି କମ୍ ହେଲା ତ ଏସିଡ଼ିଟି ବଢ଼ିଗଲା। ତ ଏସିଡ଼ିଟି ବଢ଼ିଗଲା, ଆମ ପାଟି ନିହାତି କ'ଣ ନା ଖରାପ ହେବାକୁ ଲାଗିବ, ଗନ୍ଧେଇବ, ଲାଷ୍ଟ ଦାନ୍ତ ମଧ୍ୟ କ୍ଷୟ ହେବାକୁ ଲାଗିବ। ନେକ୍ସଟ, କେଉଁ ଯୌଗିକକୁ ମିଲ୍କ ଅଫ୍ ମ୍ୟାଗ୍ନେସିଆ କୁହାଯାଏ ନା magnesium hydroxide, MgOH। Okay, hydrogen ଗୋଟେ, OH ମାନେ ହାଇଡ୍ରୋଜେନ୍ ଗୋଟେ ଆଇବ, ଅକ୍ସିଜେନ୍ ଗୋଟେ ଆଇବ, ତାର ମ୍ୟାଗ୍ନେସିୟମ୍ ଗୋଟେ ଆଇବ, MgOH, magnesium hydroxide. Okay, 78 option C. 79, ମିଥାନୋଇକ୍ ଏସିଡ୍ର ଅନ୍ୟ ନାମ କ'ଣ? ତାକୁ ଆମେ ଫର୍ମିକ୍ ଏସିଡ୍ ବୋଲିକି ମଧ୍ୟ କହିବା। ବ୍ଲିଚିଂ ପାଉଡ଼ର ସଂକେତ CaOCl2। NH4Clର pH ହେଉଛି 7ରୁ କମ୍। ଓକେ, ନେକ୍ସଟ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ଦ୍ରବଣର pH ହେଉଛି 7, କାହିଁକିନା ଇଏ ପ୍ରଶମନୀକରଣ ଦ୍ରବଣଟା। ନେକ୍ସଟ, ଗୋଟିଏ ଦ୍ରବଣରେ ହାଇଡ୍ରୋନିୟମ୍ ଆୟନର ଗାଢ଼ତା ବଢ଼ିଲେ ଦ୍ରବଣର କେଉଁ ପରିବର୍ତ୍ତନ ହୁଏ ନା ସେ ଅମ୍ଳୀୟ ଗୁଣ ବୃଦ୍ଧି ପାଏ। ତା ତ ତାର pH କମି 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 ଯାଏ ଯଦି ହାଇଡ୍ରୋନିୟମ୍ ଆୟନର ଗାଢ଼ତା ଯଦି ତାହିଁରେ ବଢ଼ୁଛି ତ। ଓକେ, ଏଇଟା ସେ ଯେଉଁ କହିଲା ନାଇଁ କି, ଯଦି ହାଇଡ୍ରୋନିୟମ୍ କୁଆଡ଼େ ଗଲା, ହେଚ୍, ଏହାର ଯଦି ପରିମାଣ ଯଦି ବଢ଼ି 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 ଯାଉଛି, ତ ସିଏ ଆମେ ଜାଣୁଛେ ନା ଏଇଟା ଏସିଡ଼ିକ୍ ନେଚର୍ ତାର ଅଧିକା ହେଇ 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 ଯାଉଛି। ନେକ୍ସଟ, ସୋଡ଼ା ଆସ୍ର ସଂକେତ ହେଲା Na2CO3। କେଉଁ ଧାତୁ ସଲଫରିକ୍ ଏସିଡ୍ ସହ ପ୍ରତିକ୍ରିୟା କରେ ନାହିଁ? ଏଇଟା ହେଉଛି Ag, ସୁନା। ଓକେ, ନେକ୍ସଟ, ସୋଡ଼ିୟମ୍ ଏସିଟେଟ୍ ପ୍ରସ୍ତୁତି ପାଇଁ କେଉଁ ଏସିଡ୍ ଦରକାର ହୁଏ ନା ଏଇଟା acetic acid, CH3COOH, acetic acid ବୋଲି କହନ୍ତି ଏହାକୁ। ନେକ୍ସଟ, ନିମ୍ନଲିଖିତ ଯୌଗିକ ଗୁଡ଼ିକ ମଧ୍ୟରୁ କେଉଁଟି ମୃଦୁ ଅସକ୍ଷାରଣ? ମୃଦୁ ଅସକ୍ଷାରଣ, ସକ୍ଷାରଣ ତ ଲୁହାକୁ କ୍ଷୟ କରେ, ଅସକ୍ଷାରଣ ତ ଯେଉଁ ଲୁହାକୁ କ୍ଷୟ କରେ ନାହିଁ ବା କ୍ଷୟ କରିବାରେ ତାକୁ ଟିକେ ବାଧା ଦିଏ, ସେ ହେଉଛି କିଏ ନା NaHCO3। Okay, next ଯିବା 88। ନିମ୍ନଲିଖିତ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟିର pH ସବୁଠୁ କମ୍ ନା ଲେମ୍ବୁ ରସର ଏମାନଙ୍କ ତୁଳନାରେ। ଓକେ, pH କମ୍ ଅର୍ଥ ଇଏ ଏସିଡ଼ଟା ତ ସେଥିପାଇଁ। ନେକ୍ସଟ, ନିମ୍ନଲିଖିତ ସମୀକରଣ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରଶମନୀକରଣ ପ୍ରତିକ୍ରିୟା ନା ସେ ହେଉଛି ଅପସନ୍ ଏ ହେଉଛି ଯାହା ଅଛି ଆଉ। ଓକେ, ନେକ୍ସଟ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପାଇବା ପାଇଁ ଜିପ୍ସମକୁ କେତେ ତାପମାତ୍ରାରେ ଉତ୍ତପ୍ତ କରିବାକୁ ପଡ଼ିଥାଏ ନା 373 କେଲଭିନ୍। ଓକେ, ଏତିକି ଯଦି ସେଲସିୟସ୍ ହେଇଥାନ୍ତା ବୋଲେ ଭୟଙ୍କର ହେଇଥାନ୍ତା ନାଇଁ କି? ନେକ୍ସଟ, ସୋଡ଼ିୟମ୍ କାର୍ବୋନେଟ୍ରୁ କେଉଁ ପଦ୍ଧତିରେ ଧୋଇବା ସୋଡ଼ା ପ୍ରସ୍ତୁତ କରାଯାଏ ନା ସ୍ଫଟିକୀକରଣ ପ୍ରକ୍ରିୟା ମାଧ୍ୟମରେ। ନେକ୍ସଟ, ଅମ୍ଳ ମିଥାଇଲ୍ ଅରେଞ୍ଜ ଦ୍ରବଣକୁ କେଉଁ ରଙ୍ଗ କରେ? ମିଥାଇଲ୍ ଅରେଞ୍ଜ ତାକୁ ଲାଲ କରିବ। ଅମ୍ଳଟା ମିଥାଇଲ୍ ଅରେଞ୍ଜକୁ ସେ ଲାଲ କରିବ, ସେ କହିବା କଥା ନାଇଁ କି? ନେକ୍ସଟ, ଅମ୍ଳ କ'ଣ ଏଇଟା ଫେନୋଫଥାଲିନ୍ ଦ୍ରବଣକୁ କେଉଁ ରଙ୍ଗ କରେ? ତାକୁ ବର୍ଣ୍ଣହୀନ କରେ। ନେକ୍ସଟ, କେଉଁ କ୍ଲୋରୋ ଆଲକାଲି ପ୍ରଣାଳୀରେ ମିଳୁଥିବା ପଦାର୍ଥ ନୁହେଁ? ଏ ଚାରିଟା ଅପସନ୍ ଭିତରୁ NaCl କେବେ ବି କ୍ଲୋରୋ ଆଲକାଲି ପଦାର୍ଥରେ ମିଳିବ ନାହିଁ। ନେକ୍ସଟ, ଫେନୋଫଥାଲିନ୍ର ବର୍ଣ୍ଣ କ'ଣ? ସେ ହେଉଛି ବର୍ଣ୍ଣହୀନ, ନାଇଁ କି? ନେକ୍ସଟ, ଟୁଥପେଷ୍ଟ ଏକ କି ପ୍ରକାର ପଦାର୍ଥ? ଇଏ ହେଉଛି ସାମାନ୍ୟ ଖାରିଆ, ବେଶୀ ବି ଖାରିଆ ନାହିଁ। ନେକ୍ସଟ, କେଉଁଟି ଆଲକାଲି ନୁହେଁ? ଏ ଚାରିଟା ଅପସନ୍ ଭିତରୁ NH4OH ଇଏ ଆଲକାଲି ନୁହେଁ। ନେକ୍ସଟ, କେଉଁ ଦ୍ରବଣରେ ହଳଦୀ ଗୁଣ୍ଡ ଲୋହିତ ବାଦାମ ବର୍ଣ୍ଣ ହୋଇଥାଏ? ମାନେ କେଉଁ ଦ୍ରବଣରେ ହଳଦୀ ଗୁଣ୍ଡଟା ଲୋହିତ ବାଦାମ ହେଇଯାଏ ନା ଖାରିଆରେ। ଯଦି ଆମେ ସାବୁନ ଘଷୁଛେ କ'ଣ ହଳଦୀ ଗୁଣ୍ଡ ଉପରେ ଯାହା ହେଉଛି ଲୋହିତ ବାଦାମ ହେଉଛି ନା ନାହିଁ? ସେମିତି ତ ଖାରିଆ ପଦାର୍ଥ ଉପରେ ବି ଯଦି ହଳଦୀ ଗୁଣ୍ଡ ପକାଯିବ କିମ୍ବା ହଳଦୀ ଗୁଣ୍ଡ ସହିତ ଯଦି ଆମର ଖାରିଆ ଜିନିଷ ଯଦି ସଂସ୍ପର୍ଶରେ ଆସିବ, ତ ସେମାନଙ୍କର ବର୍ଣ୍ଣ ହେବ ଅଟୋମେଟିକ୍ ଲୋହିତ ବାଦାମୀ। ଓକେ, ନେକ୍ସଟ ଯିବା। କେଉଁଟି ସୋଡ଼ିୟମ ଜିଙ୍କେଟ୍ର ସଂକେତ? Na2ZnO2, Na2ZnO2। ଇଏ ହେଉଛି ଲାଷ୍ଟ ଫାଇନାଲ୍ ଆମର କୋଶ୍ଚିନ୍ ଯିବ। ଦେଖନ୍ତୁ, Na2CO3 ଆଉ 10H2Oର ରାସାୟନିକ ନାମ କ'ଣ? ସେ ହେଉଛି ସୋଡ଼ିୟମ କାର୍ବୋନେଟ୍ ଡେକାହାଇଡ୍ରେଟ୍। ଡେକା ଅର୍ଥ କ'ଣ କି ଆମର OH ନାଇଁ କି? 10ଟା ହାଇଡ୍ରେଟ୍ ଅଛି ସେ କହିବା କଥା। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ୟା ପରେ ଆମର ଗୁଡ଼ାଏ କ୍ୱେଶ୍ଚିନ୍ ଗୁଡ଼ାକ ଆଇବ। ସବୁ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ ବି କରନ୍ତୁ। Okay, thank you, thank you so much.